ସୁବିଧା ପାଇଁ ଏକମୁଖୀ ରାସ୍ତାର ବ୍ୟବସ୍ଥା ରହିଛି। ସମସ୍ତ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କ ରଥ ନିକଟରେ ବାହାରୁଛନ୍ତି। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ସମସ୍ତେ ପୁରା ବାହାରିଲୁ। କେଉଁଠି ବାହାରିଲେ? ସୁନାବେଶ ଦେଖିବା ପାଇଁ, କାହିଁକିନା ସେଇଟା ଭାଗ୍ୟରେ ଥିଲେ ମିଳେ। ଆମେ ଯେହେତୁ ପୁରୀରେ ଅଛୁ, ଆମେ ବାହାରିଲୁ ସୁନାବେଶ ଦେଖିବା ପାଇଁ। ଫ୍ରେଣ୍ଡ, ଦେଖନ୍ତୁ କେତେ ଭିଡ଼, ବାପରେ ବାପ, ଏତେ ଭିଡ଼ ଯେ ଚାଲିବା ପାଇଁ ବହୁତ କଷ୍ଟ ହେଉଥାଏ, କିନ୍ତୁ ଯିବାକୁ ପଡ଼ୁଥାଏ, କାହିଁକିନା ସେ ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବା ପାଇଁ, ତାଙ୍କୁ ଦେଖିବା ପାଇଁ ଏତେ ମନ ଯେ ବ୍ୟାକୁଳ, ଟିକେ ଦେଖିକି ଆମେ ପଳେଇ ଆସିବୁ। ଆମେ ସମସ୍ତେ ବାହାରିଲୁ ଯିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ସେ ଠେଲା ପେଲା ଭିତରେ ବି ଆମେ ଯାଉଛୁ, ଆଭାକୁ ଧରିକି ଯାଉଛୁ, ଛୋଟ ପିଲା ସିଏ। ଯାହା ହଉ, ଆମେ ତ ପଶିଗଲୁ ଭିତରେ, କିନ୍ତୁ ଯାଇକି ବି ଦର୍ଶନ କଲୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆସିପାରୁନାହାନ୍ତି, ତାହେଲେ ଏ ଭିଡ଼ିଓରେ ଦର୍ଶନ କରିଦିଅନ୍ତୁ, କହିଦିଅନ୍ତୁ ଜୟ ଜଗନ୍ନାଥ। ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ।
ଜୟ ଜଗନ୍ନାଥ। ପବିତ୍ର ହରିଶୟନ ବଡ଼ ଏକାଦଶୀ, ମହାପ୍ରଭୁଙ୍କର ସୁନାବେଶ ବା ବଡ଼ ଚଢ଼ାଉ ବେଶ ଚାଲିଛି। ତିନି ରଥରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସାମ୍ନାରେ ଟେରା ବନ୍ଧାଯାଇଛି। ମହାସୁଆରମାନେ ଭୋଗ ସାମଗ୍ରୀ ପ୍ରଭୁଙ୍କ ସମ୍ମୁଖରେ ରଖୁଛନ୍ତି। ପୂଜାପଣ୍ଡା ସାମନ୍ତମାନେ ଏହାକୁ ପୂଜା କରି ସଂସ୍କାର କରୁଛନ୍ତି। ଆଳତି ହେବ, ପରେ ପରେ ମହାଦୀପ ବନ୍ଦାପନା ହେବ, ତାପରେ ଶ୍ରୀମନ୍ଦିରରେ ମହାଦୀପ ଉଠିବ। ପରେ ପରେ ମହାପ୍ରଭୁଙ୍କର ବେଶ ଓଲାଗି କରାଯାଇ ବହୁ ନୀତି ରହିଛି। ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଏବଂ ଶୟନ ନୀତି ଇତ୍ୟାଦି ଅନୁଷ୍ଠିତ ହେବ। ଆଜି ଶୟନ ଏକାଦଶୀ, ଶୟନ ନୀତି ଅନୁଷ୍ଠିତ ହେବ। ସନ୍ଧ୍ୟା 5ଟା ଠାରୁ ଅଦ୍ୟାବଧି ଧୀରେ ଧୀରେ ଯାଆନ୍ତୁ। ଜଣେ ଜଣକୁ ଠେଲି ଦେଇ ଆଗକୁ ଯିବା ପାଇଁ ଚେଷ୍ଟା କରିବ ନାହିଁ। ଛୋଟ ପିଲା, ବୟସ୍କ ଲୋକ, ମହିଳା ଲୋକ ଅଛନ୍ତି, ଜଣେ ଜଣକୁ ସାହାଯ୍ୟ କରନ୍ତୁ, ମୋଟେ ଠେଲା ପେଲା ହୁଅନ୍ତୁ ନାହିଁ। ଯୁବକ ବନ୍ଧୁମାନେ ବୟସ୍କ ଲୋକମାନଙ୍କର ହାତ ଧରି ନିଅନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସୁନାବେଶ ଦର୍ଶନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଆଶୀର୍ବାଦମୟ ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ
ମହାପ୍ରଭୁଙ୍କର ଭକ୍ତ ମଣ୍ଡଳୀ।
ଫେର ଫୋନ କରୁଥିଲା ଲଗାଇ।
ଆପଣମାନଙ୍କର ଦର୍ଶନର ସୁବିଧା ପାଇଁ ଏକମୁଖୀ ରାସ୍ତାର ବ୍ୟବସ୍ଥା ରହିଛି। ସମସ୍ତ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କ ରଥ ନିକଟରେ ବାହାରୁଛନ୍ତି। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଦର୍ଶନ କଲେ, ପରେ ପରେ ମା ସୁଭଦ୍ରା ଦେବୀଙ୍କୁ ଦର୍ଶନ କଲେ, ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ।
ସାମ୍ନାରେ ଟେରା ବନ୍ଧାଯାଇଛି। ମହାସ୍ୱାରମାନେ ଭୋଗ ସାମଗ୍ରୀ ପ୍ରଭୁଙ୍କ ସମ୍ମୁଖରେ ରଖୁଛନ୍ତି। ପୂଜାପଣ୍ଡା ସାମନ୍ତମାନେ ଏହାକୁ ପୂଜା କରି ସଂସ୍କାର କରୁଛନ୍ତି। ଆଳତି ହେବ, ପରେ ପରେ ମହାଦୀପ ବନ୍ଦାପନା ହେବ। ତାପରେ ଶ୍ରୀମନ୍ଦିରରେ ମହାଦୀପ ଉଠିବ। ପରେ ପରେ ମହାପ୍ରଭୁଙ୍କର ବେଶ ଓଲାଗି କରାଯାଇ ବହୁ ନୀତି ରହିଛି। ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଏବଂ ଶୟନ ନୀତି ଇତ୍ୟାଦି ଅନୁଷ୍ଠିତ ହେବ। ଆଜି ଶୟନ ଏକାଦଶୀ, ଶୟନ ନୀତି ଅନୁଷ୍ଠିତ ହେବ। ସନ୍ଧ୍ୟା 5ଟା ଠାରୁ ଅଦ୍ୟାବଧି।
ଜୟ ଜଗନ୍ନାଥ।
ସୁଦର୍ଶନ ଭଗବାନ କି, ସୁଦର୍ଶନ ଭଗବାନ କି, ଜଗନ୍ନାଥ ଭଗବାନ କି। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସୁନାବେଶ ଦର୍ଶନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଆଶୀର୍ବାଦମୟ ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ
ଭକ୍ତ ମଣ୍ଡଳୀ।
ଫେର ଫୋନ କରୁଥିଲା ଲଗାଇ।